କଲ୍ୟାଣ କର ଗୋ ଜନନୀ, ତବ ଏ ଅଧମ ସନ୍ତାନ। ପିତା ସତ୍ୟ ରକ୍ଷାର୍ଥେ ରହି ଘର ବନେ ଭକ୍ଷିବି ମୁଁ ଜଳଫଳ ମୂଳ।
ଏ କଣ ସତ୍ୟ ପୁତ୍ର?
ହଁ ମା, ଏହା ସତ୍ୟ ଅଟେ। ମୁଁ ନିଶ୍ଚୟ ବନକୁ ଯିବି, ଭରତ ରାଜା ହେବ ମା। ପୂର୍ବେ ପିତା କୈକେୟୀଙ୍କୁ ବର ଦେଇଥିଲେ, ମୋର ଅଭିଷେକ ଜାଣି ତା ହେତୁ କଲେ ଗୋ ଗର୍ଭଧାରୀ। ଭରତ ଗୋ ଏ ରାଜ୍ୟରେ ହୋଇବ ନରେଶ। 14 ବରଷ ମୁହିଁ ଯିବି ବନବାସ ଗୋ ଗର୍ଭଧାରୀ। କର ସୁକଲ୍ୟାଣ ମାତା ସୁଚିତ ମନରେ, ବନବାସ ସାରିଣ ମୁଁ ଆସିବି ସତ୍ୱରେ ଗୋ ଗର୍ଭଧାରୀ। କହି ଅଧମ ଶିବ ଯୋଡ଼ିବେ ନିକର, ମୋ ଅପରାଧ କ୍ଷମା କର କୌଶଲ୍ୟା କୁମର ଗୋ, କୌଶଲ୍ୟା କୁମର। ମା ଗୋ, ମୁଁ ବନବାସ ସାରି ଅଳ୍ପ ଦିନରେ ଫେରି ଆସିବି ମା।
କଣ କହିବି ମାମା, ଫାଟିଯାରେ ହୃଦୟ, ଫାଟିଯାରେ ବସୁଧା, ଜୀବନରେ ଥିବା ଯାଏ ମୁଁ କିପରି ତୋତେ ବନକୁ ପେଶିବି? ହେ ଭଗବାନ, କଳେ ଲଙ୍କି ଆମର ଗୁଣନ୍ଦନ, ତୁମକୁ ବୁଝିଣ।
ଏବେ
ସୂର୍ଯ୍ୟବଂଶ ଜ୍ୟେଷ୍ଠ ବଧୂ, ଏ କି କଥା କହୁଛ ମା ତୁମେ? ମୁଁ ଯେବେ ପିତାଙ୍କ ସତ୍ୟ ରକ୍ଷା ନ କରିବି, ଚିରକାଳ ନରକରେ ପତିତ ହୋଇବି। ଗୁଣି ଜଗତର ଜନ ନିନ୍ଦିବେ ବହୁତ, ଉପହାସ କରିବେ ବୁଝିଏ ଚରିତ। ମା ଗୋ, ପୁଣି ଶୁଣ। ଯେଉଁ ପିତା ଦଶରଥ ସତ୍ୟ ରକ୍ଷା ପାଇଁ ପ୍ରାଣ ପର୍ଯ୍ୟନ୍ତ ଦେବାକୁ ତୁଚ୍ଛ ମନୁ ଥାଇ। ତାହାଙ୍କ ପରଶୁରାମ ହୋଇଣ ସମ୍ଭୂତ, ଛାର ରାଜ୍ୟ ଲୋଭେ ସତ୍ୟ ଭଗ୍ନ କଲା କେତ। ଏ କଥାକୁ ସହ୍ୟ କରି ପାରିବ କି ମାତ? କୁହ କୁହ, ଭାଙ୍ଗିବି କି ପିତାଙ୍କର ସତ୍ୟ? ମା ଗୋ, ବୁଝିଲେ ତ? ଅନୀତି କୁହନା ମା, ପିତାଙ୍କର ସେବା କର, ମୁଁ ଅଳ୍ପ ଦିନରେ ଫେରି ଆସିବି। ହେଇ ଦେଖ, ତୁମର ବିକଳ ସ୍ୱର ଶୁଣି ସାନ ମା ଧାଇଁ ଆସୁଛନ୍ତି। ଜନନୀ ଗୋ, ନମସ୍କାର ଘେନ ଅଧୀନର। 14 ବର୍ଷ କଣ୍ଟ କରି ଯାଉଛି ବନ ପିତା ସତ୍ୟ ପାଳି। ପର ସଙ୍ଗେ ବିବାଦ ନ ହୋଇ ପିତାଙ୍କର ସେବା କର। ମୁଁ ଆସି ଅଯୋଧ୍ୟାରେ ହେବି ଅଭିଷେକ।
କଣ କହିଲୁ ଧନ? ତୁ ବନକୁ ଯିବୁ? ହେ ଭଗବାନ, କିଏ ତୋତେ ମନ୍ଦ ଆଚରିଲା?
ଛୁଇଁ ଏଇ ଯଦି କହେ ବନବାସ କଥା, ନିଶ୍ଚୟ ହବ ଦଳପଟା।
କୋପ ତେଜ ଲକ୍ଷ୍ମଣ ପିତୃ ସତ୍ୟ ପାଳିଣ ବନେ ଚଲି ଯିବି ବାବୁ ମୁହିଁ ବନ। ହେବ ଭରତ ରାଜା କର ତା ପାଦେ ପୂଜା। ପିତା ମାତା ପାଦେ ସେବା କର ତୁ ସଦା। ଶାନ୍ତ ହୁଅରେ ଲକ୍ଷ୍ମଣ। ପିତା ଅଟନ୍ତି ପିଣ୍ଡର କାରଣ। ଏକ ହିଁ ପିଣ୍ଡରୁ ଜାତ ଆମ୍ଭେ ଚାରି ଭାଇ। ତୁ ଗୌରବ କରିବା ଉଚିତ ନୁହେଁ।
କର୍ଣ୍ଣ ଦେଇ ଶୁଣ ହେ ଜ୍ୟେଷ୍ଠ ଭ୍ରାତା ବଲେ ଯିବି ମୁହିଁ ସଙ୍ଗରେ।
କରି ଯାଉଛି ବନକୁ। ନମସ୍କାର ଘେନ ଘେନ।